ଆଜି ରାଜ୍ୟସଭାରେ ଆସିବ ନାଗରିକତା ସଂଶୋଧନ ବିଲ୍। ପାସ୍ ହେବା ନେଇ ଆଶାବାଦୀ ବିଜେପି। ଶିବସେନା ଜେଡିୟୁ ଆଭିମୁଖ୍ୟ ଉପରେ ନଜର। ଶ୍ରୀଲଙ୍କାର ସଂଖ୍ୟାଲଘୁଙ୍କୁ ସାମିଲ କରିବା ପାଇଁ ପ୍ରସ୍ତାବ ରଖିବ ବିଜେଡି। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ପ୍ରସଙ୍ଗ, ବ୍ୟବସାୟୀଙ୍କ ଥଇଥାନ ପ୍ରସଙ୍ଗରେ ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ସେପଟେ ପୁରୀ ମଙ୍ଗୁ ମଠ ପରେ ସାନଛତା ମଠରେ ଆରମ୍ଭ ହେଲା ଉଚ୍ଛେଦ। ବୌଦ୍ଧ କଣ୍ଟାମାଲରେ ଦୁର୍ବୃତ୍ତ ଜାଳିଦେଲେ ଚାଷୀଙ୍କ 7 ଏକରର ଜମିର ଫସଲ। ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ପାଉଁଶ। ଏପଟେ କୋରାପୁଟ ଡାବୁଗୁଡ଼ା ଗାଁରେ ଅମଳ ମାଣ୍ଡିଆକୁ କେହି ନିଆଁ ଲଗାଇ ଦେଇଥିବାର ଅଭିଯୋଗ। ଧଳାଜହର କବ୍ଜାରେ ବାଲେଶ୍ୱର ଜଳେଶ୍ୱର ଶାସନବାଡ଼ ଗାଁରେ କୁଖ୍ୟାତ ଡ୍ରଗ୍ ମାଫିଆ ମୁନା ଖାଁର ଘରେ ଚଢ଼ାଉ। ଖସିଗଲା ମୁନା, ମା ଗିରଫ। 31 ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନସୁଗାର ଜବତ। ବିହାରର ଶିବହରରେ ଧରାପଡ଼ିଲା ସ୍ପାଏ ଇଗଲ। ଦେହରେ ଲାଗିଛି କ୍ୟାମେରା ଏବଂ ସୋଲାର ପ୍ଲେଟ୍। ସନ୍ଦେହଜନକ ପକ୍ଷୀ ଠାବ ପରେ ପୋଲିସକୁ ଖବର ଦେଲେ ଲୋକେ। ଏବଂ ଆଜି ମୁମ୍ବାଇରେ ଭାରତ ଇଣ୍ଡିଜ୍ ଅନ୍ତିମ ଟି-20 ମ୍ୟାଚ୍। ଉଭୟ ଦଳ ପାଇଁ କର ବା ମର ସ୍ଥିତି। ସିରିଜ୍ ହାତେଇବାକୁ ବିରାଟଙ୍କ ନଜର।